ଜଳୁଛି ହୁତୁ ହୁତୁ ହୋଇ ନିଆଁ। ଜଳିଯାଉଛି ରୋଗୀ ନେଇ ଯାଉଥିବା ଆମ୍ବୁଲାନ୍ସ ଗାଡ଼ି। ଲୋକେ କରୁଛନ୍ତି ଚିତ୍କାର। ମଝି ରାସ୍ତାରେ ଜଳୁଛି ଆମ୍ବୁଲାନ୍ସ, ଚିତ୍କାର ଛାଡୁଛନ୍ତି ଲୋକେ। ଧୁଆଁମୟ ହୋଇଗଲାଣି ସାରା ରାସ୍ତା। ସ୍ଥାନୀୟ ଲୋକଙ୍କ ଚିତ୍କାରରେ କମ୍ପୁଛି ସାରା ପରିବେଶ। ସବୁବେଳେ ରୋଗୀ ନେଇ ଯାଉଥିବା ଆମ୍ବୁଲାନ୍ସ ଏମିତି ହୁତୁ ହୁତୁ ହୋଇ ଜଳୁଥିବା ଦେଖି ସମସ୍ତେ ଭୟଭୀତ ହୋଇପଡ଼ିଲେ। ଆଉ ଏମିତି ସାଂଘାତିକ ଘଟଣା ଭଦ୍ରକ ଜିଲ୍ଲା ବାସୁଦେବପୁର ଜାମଝାଡ଼ି ରାସ୍ତାର ବେତଡ଼ା ପେଟ୍ରୋଲ ପମ୍ପ ନିକଟରେ ଘଟିଯାଇଛି। ରୋଗୀ ଆଣୁଥିବା ବେଳେ ହଠାତ୍ ଜଳି ଉଠିଲା 108 ଆମ୍ବୁଲାନ୍ସ ଗାଡ଼ିଟି। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନରେ ବେତଡ଼ା ପେଟ୍ରୋଲ ପମ୍ପ ନିକଟରେ ଏକ ମିନି ଟ୍ରକ୍ ଏକ ମୋଟରସାଇକେଲକୁ ଧକ୍କା ଦେଇ ଘଟଣାସ୍ଥଳରୁ ଖସି ପଳାଇଯାଇଥିଲା। ଏତିକି ବେଳେ ମୋଟରସାଇକେଲ ଆରୋହୀ ଜଣକ ଗୁରୁତର ଅବସ୍ଥାରେ ଘଟଣାସ୍ଥଳରେ ପଡ଼ି ଛଟପଟ ହେଉଥିଲେ। ଏତିକି ବେଳେ ପାଖ ପେଟ୍ରୋଲ ପମ୍ପର କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବାଇକ୍ ଆରୋହୀଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେବା ପାଇଁ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। କିଛି ସମୟ ଭିତରେ ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ପହଞ୍ଚି ରାସ୍ତା କଡ଼ରେ ଗାଡ଼ି ଛିଡ଼ା କରିଥିଲା। ରୋଗୀଙ୍କୁ ଗାଡ଼ିରେ ଚଢ଼ାଉଥିବା ବେଳେ ହଠାତ୍ ଆମ୍ବୁଲାନ୍ସ ଭିତରେ କ'ଣ ଠୋ ଠୋ ହୋଇ ଫାଟିଥିଲା। ଆଉ ଦେଖୁ ଦେଖୁ ଆଖି ପିଛୁଳାକେ ନିଆଁ ଲାଗିଯାଇଥିଲା। କାଳ ବିଳମ୍ବ ନକରି ସାଙ୍ଗେ ସାଙ୍ଗେ ଗାଡ଼ିରେ ଥିବା ରୋଗୀ ଜଣକୁ ବାହାର କରିବା ସହିତ ଗାଡ଼ିର କର୍ମଚାରୀ ବାହାରକୁ ଡେଇଁ ପଡ଼ିଥିଲେ। ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହେଲେ ସେତିକି ବେଳକୁ ଆମ୍ବୁଲାନ୍ସଟି ସମ୍ପୂର୍ଣ୍ଣ ଜଳି ପଡ଼ିଯାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।